ନମସ୍କାର, ମାଇସେଲ୍ଫ ଅନିତା। ଆଜି ଗୋଟେ ନ୍ୟୁ ଭିଡ଼ିଓ ଦେଖେଇବି, ଚାଲନ୍ତୁ ଭିଡ଼ିଓଟି ଦେଖିବା। ଫାଷ୍ଟ ମୁଁ ଉଷୁମ ପାଣି ନେଇଛି। ତ ଯେତେବେଳେ ଆମେ ଶୁଜି କାକରା କରିଥାଉ, ତ ଆମେ କଢ଼ାଟା ଚୁଲିରେ ବସେଇକି କରିଥାଉ। ମୁଁ ଏଠି ଉଷୁମ ପାଣି ଫାଷ୍ଟ ନେଇଛି, କିଛି ସୁଜି ନେଇଛି, ସଲ୍ଟ ବି ନେଇଛି। ପାଣିରେ ମୁଁ ସୁଜିକୁ ପକାଉଛି, ପାଣିରେ ମୁଁ ସୁଜିକୁ ପକାଉଛି। ଦେଖନ୍ତୁ, କିଛି ଚିନି ପକାଉଛି, ଭଲ ଭାବେ ଗୋଳାଇ ଦେଉଛି। ସଲ୍ଟ ପକାଉଛି, ଗୋଳାଇ ବି ଦେଉଛି। ଦେଖନ୍ତୁ, ସୁଜିଟାକୁ ଟିକେ ଅଠାଳିଆ କରିବେ, କାଠ ଟିକେ ରଖିବେ, ପାଣିଆ କରିବେନି, କାରଣ ତା ଦ୍ୱାରା ବରା ହେଇପାରିବନି। ଦେଖନ୍ତୁ, ଏମିତି ଭାବେ କରିଦେବେ ସବୁ। ତ ଦେଖନ୍ତୁ, ଏମିତି ଭାବେ ବନେଇ ନେଇଛି ମୁଁ। ଗ୍ୟାସ୍ ଅନ୍ କରି କଢ଼ା ବସେଇବେ, ତାପରେ ରିଫାଇନ୍ ଅଏଲ୍ ଦେବେ। ତେଲ ଆମର ଗରମ ହେଇଗଲାଣି, ତ ପିଠାଟିକୁ ଆମେ ଛାଡ଼ିବା, ଯେଉଁଟା କରିଥିଲେ ଆମେ। ପିଠାଟାକୁ ନଉଟି ଦେବା। ସେଇ ଭିତରେ ଚାଲନ୍ତୁ ଦେଖିଦେବା ଆମେ କି କି ପ୍ରଡ଼କ୍ଟ ୟୁଜ୍ କରେ। ମୁଁ HHI happy health ଇଣ୍ଡିଆର ପ୍ରଡ଼କ୍ଟ ୟୁଜ୍ କରେ। ଦେଖନ୍ତୁ, ରିଫାଇନ୍ ଅଏଲ୍, HHIର ସଲ୍ଟ, HHIର ସୋଡ଼ା, HHIର ଚିନି ମଧ୍ୟ ୟୁଜ୍ କରିଛି, HHIର ଅଟା ବି ୟୁଜ୍ କରିଛି। ଚାଲନ୍ତୁ ଦେଖିବା ପିଠାଟି ହେଇଗଲାଣି। ଦେଖନ୍ତୁ, ଏବେ ହେଇଗଲାଣି। ତ ଆମେ ଆଉଥରେ ନଉଟି ଦେବା।
सेटिंग सेटिंग इसकी।
ତ ଏବେ ବାହାରକୁ ବାହାର କରିଦେବା।
फलाना ही सेटिंग मेरी कराओ भाई, मैं देखूं के सौदा ही।
ଦେଖନ୍ତୁ, ହେଇଗଲା ଆମର କାକରା। ତ କେତେ ସୁନ୍ଦର ଭାବେ ହେଇଛି ଦେଖନ୍ତୁ। ଆପଣମାନେ ନିଜେ ଘରେ ବସି ୟୁଜ୍ କରନ୍ତୁ, କାରଣ ସମସ୍ତେ ଗ୍ୟାସ୍ରେ ବସେଇକି କରି ତେଲ ଗରମ କରିକି ସବୁ ଆଣ କରିସାରିଲା ପରେ କରନ୍ତି, ବଟ୍ ମୁଁ ଡାଇରେକ୍ଟ ପାଣି ନେଇକି କରିଛି। ତ ଖାଆନ୍ତୁ, ଟେଷ୍ଟ କରନ୍ତୁ, ତାପରେ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ। ନମସ୍କାର।